ହାଇ, ହ୍ୟାଲୋ, ନମସ୍କାର। Welcome କରୁଛି ସୌମ୍ୟା ପରିଡ଼ାର ବ୍ଲଗ୍ସକୁ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସେମିତି ସବୁବେଳେ ଭଲରେ ଥାଆନ୍ତୁ ଆଉ ସୁସ୍ଥ ବି ଥାଆନ୍ତୁ। ଭଗବାନ ତୁମକୁ ସବୁବେଳେ ଭଲରେ ବି ରଖିଥାନ୍ତୁ, କାହିଁକିନା ମଣିଷ ଜୀବନରେ ଆଜ୍ଞା କିଛି ବି ନାହିଁ ହେଲା। ଏବେ ଆମ ଶରୀରରେ ଜୀବନଟା ଅଛି ତ ଆମେ କଥା ହେଇପାରୁଛେ, ଖାଇପାରୁଛେ, କାହା ସହିତ ଝଗଡ଼ା କରିପାରୁଛେ, ହେଲା, କାହା ସୁଖେ ଦୁଃଖେ ଛିଡ଼ା ହେଇପାରୁଛେ, ସବୁକିଛି। ଖାସ୍ କରିକି ଭାଷା ଭାଷା କଥା ଆସିଲେ ମୁଁ ସବୁବେଳେ ଭାବେ, ଆମେ ତ ଗୋଟେ ମଣିଷ, ଗୋଟେ ମଣିଷ ଆଉ ଗୋଟେ ମଣିଷକୁ କେମିତି ଏତେ ଖରାପ କରି କହିପାରିବ, ଭାଷା ଭାଷା କହିପାରିବ? ମୁଁ ଏଇଟା ସବୁବେଳେ ଭାବେ, କାହିଁକିନା ଆମେ ତ ମଣିଷ ନା। ଆମର ଯେମିତିକି ଖାଉଛେ, ପିଉଛେ, ବଞ୍ଚିଛେ, ଆମେ କର୍ମ କରୁଛେ, ସେମିତି ଆମ ସାମ୍ନାରେ ବି ଯିଏ ଥିବ ସିଏ ବି ଗୋଟେ ମଣିଷ ଥିବ, ସିଏ ବି ସେମିତି ତା କର୍ମ କରୁଥିବ, ଖାଉଥିବ, ପିଉଥିବ, ବଞ୍ଚୁଥିବ, ତା ଘର ଲୋକଙ୍କ ସହିତ ଥିବ। ତ ଯେତେବେଳେ ଆମେ ଜଣଙ୍କୁ ଖରାପ କରିକିନା କହିଥାଉ, ପ୍ରଥମେ ଟିକେ ଭାବିବା ଦରକାର ହେଲା। କିନ୍ତୁ ଦୁନିଆରେ ବହୁତ ଲୋକ ଅଛନ୍ତି, ସେ ଭାବନ୍ତିନି କିଛି, ପ୍ରଥମେ କଥା କହିଦିଅନ୍ତି। କହିସାରିଲା ପରେ ବି ତାଙ୍କର ଅନୁତାପ ବୋଲି ଜିନିଷ ହିଁ କିଛି ନଥାଏ। ସେମାନେ ଭାବନ୍ତିନି ଯେ ଆମେ ଯଦି କାହାକୁ ଗାଳିମନ୍ଦ କରିଦେଉଛେ, ଖାସ୍ କରି ଗୋଟେ ଝିଅକୁ ହେଲା, କାହାକୁ ତ ଛାଡ଼, ପର୍ସନାଲି ମୁଁ କହୁଛି, ଗୋଟେ ଝିଅକୁ ଯଦି ଆମେ ଗାଳିମନ୍ଦ କରିବା ତ ତା ପୂର୍ବରୁ ଚିନ୍ତା କରିବା ହେଲା। ଆମର ଘରେ ବି ମା ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି, ଆମେ ସେ ମାଆଙ୍କ ପାଖରୁ ଜନ୍ମ ବି ହେଇଛେ। ତ କେବେ କୌଣସି ଝିଅକୁ ଗାଳି କରିବାନି, କାହିଁକିନା ନାରୀ ହେଲା, ନାରୀ ହେଉଛନ୍ତି ଗୋଟେ ଦେବୀଙ୍କ ସହିତ ସମାନ, ଠିକ୍ ଅଛି ନା? ପ୍ରତ୍ୟେକ ନାରୀଙ୍କୁ ଆମେ ସମ୍ମାନ ଦେବା କଥା, ଏଇଟା ମୁଁ ଭାବେ। ଆଉ ଭିଡ଼ିଓଟା ବନେଇ ଦେଉଛି କାହିଁକିନା ମୋତେ ଭାରି ଦୁଃଖ ଲାଗିଲା, ସେଥିପାଇଁ ନା ଭିଡ଼ିଓଟେ ବନେଇଲି, ନହେଲେ ମୁଁ ବନେଇବା ସେମିତି କିଛି ନଥାନ୍ତା। ମୁଁ ଯେହେତୁ ଏ ଲାଇଭ୍ ଷ୍ଟ୍ରିମ୍ରେ ରହୁଛି କି ମୋ ଚ୍ୟାନେଲ୍କୁ ଗ୍ରୋ କରିବା ପାଇଁ ନା ୟୁଟ୍ୟୁବ୍ରେ ବର୍ଷେ ପାଖାପାଖି ହେଇଗଲାଣି, ପୁରା କନଷ୍ଟାଣ୍ଟ ଅଛି। ତ ବର୍ଷକ ଭିତରେ ବହୁତ ସାରା ସିଚୁଏସନ୍ ମୁଁ ଫେସ୍ କରିଛି ହେଲା। ଗୋଟେ ଗୋଟେ ସମସ୍ୟା ଏମିତି ବି ଆସିଛି, ମୁଁ ବହୁତ ସାରା ଭିଡ଼ିଓ ବି ମୋର ଡିଲିଟ୍ କରିଦେଇଛି। ବହୁତ ସାରା ଭିଡ଼ିଓ ଏଇ ଚ୍ୟାନେଲରେ ମୋର ଆଜିକା ଡେଟ୍ରେ ମୁଁ ଭାବୁଛି ବୋଧେ ଯଦି ସେ ଭିଡ଼ିଓ ଥାନ୍ତା, ଆରାମସେ ମିଲିୟନ୍ ମିଲିୟନ୍ ଭ୍ୟୁଜ୍ ବି ଆସିପାରିଥାନ୍ତା। ମୁଁ ସେମିତିକା ଭିଡ଼ିଓ ବି ବହୁତ ସାରା ଡିଲିଟ୍ କରିଦେଇଛି। ପ୍ରଥମରୁ ଯେତେବେଳେ ଷ୍ଟାର୍ଟିଂ କରିଥିଲି ଚ୍ୟାନେଲଟା, ମୋର ବହୁତ ଭଲ ଚାଲିଥିଲା, ଭଲ ଭ୍ୟୁଜ୍ ବି ଆସୁଥିଲା। ଏମିତି କିଛି ଲୋକଙ୍କ କଥାବାର୍ତ୍ତା ପାଇଁ ମୁଁ ମୋର ସବୁ ଯାକ ପୁରୁଣା ଭିଡ଼ିଓ କାଟି ଦେଇଥିଲି। ଏଇ ବର୍ଷେ ହେବ ରିସେଣ୍ଟ ପୁଣି ଏଥିରେ ମୁଁ ଜଏନ୍ ହେଇକିନା ରହୁଛି। ଆଉ ଏଇ ଚ୍ୟାନେଲରେ ସବୁବେଳେ ମୁଁ ନିଜର ଭିଡ଼ିଓ ପକାଏ ଆଉ ନିଜ ଘର ଲୋକଙ୍କୁ ବି ଭିଡ଼ିଓରେ ଆଣେ ହେଲା। ନିଜ ବୁଦ୍ଧିରେ ବି ଚ୍ୟାନେଲକୁ ଗ୍ରୋ କରିବା ପାଇଁ ଚେଷ୍ଟା ବି କରୁଛି। ତ ମୋତେ ଗୋଟେ କଥା ଭାବିକି ବହୁତ କଷ୍ଟ ଲାଗୁଛି, ଏ ଦୁନିଆରେ ଗୋଟେ ଝିଅ ଯଦି ଖାସ୍ କରିକି ସୋସିଆଲ ମିଡ଼ିଆରେ ଜଏନ୍ ହେଉଛି, ମୁଁ ଦେଖୁଛି, ମୋ କଥା ମୁଁ କହୁନି, ସମସ୍ତଙ୍କ କଥା, ତାକୁ ବହୁତ ସାରା ସିଚୁଏସନ୍ ଫେସ୍ କରିବା ପାଇଁ ପଡ଼ିବ ହେଲା କି। ବହୁତ ସାରା ସମସ୍ୟା, ବହୁତ ସାରା ସମସ୍ୟା। ସମାଜରେ ନାରୀମାନେ କେବେ ବି ସୁରକ୍ଷିତ ନଥିଲେ ନା କେବେ ବି ନିଜକୁ ସୁରକ୍ଷିତ ବୋଲି ମନେ କରିପାରିବେ ନାହିଁ ହେଲା କି ନିଜେ ବି କେବେ ନିଜ ଇଚ୍ଛାରେ ବି ବଞ୍ଚିପାରିବେ ନାହିଁ। ପରର ଇଚ୍ଛା ସବୁବେଳେ ପାଇଁ ନା ବଞ୍ଚିବେ, ପର ଇଚ୍ଛାରେ ଚାଲିବେ, ପର ପାଇଁ ଖୁସି ହେବେ, ଏମିତି।
କେବେ ଗୋଟେ ନାରୀ ସ୍ୱାଧୀନ ଭାବରେ ବଞ୍ଚିପାରିବ ନାହିଁ, ମୁଁ ଯେଉଁଟା ଜାଣିଲିଣି, ହେଲା, ମାନେ ନିଜ ଅନୁଭୂତିରୁ କହୁଛି, ହେଲା କି? ମୋତେ ଭାରି କଷ୍ଟ ଲାଗିଲା। ଗୋଟେ କଥା ସବୁବେଳେ ମୋ ମନ ଭିତରକୁ ଆସେ, ମୁଁ ପରିଶ୍ରମ କରୁଛି ମୋ ଚ୍ୟାନେଲରେ, ଯେଉଁମାନେ ଆସିକି ଗାଳି ମନ୍ଦ ଲେଖୁଛ, ଭାଷା ଭାଷା କହୁଛ, ଟିକେ ଭାବିଚିନ୍ତି କହୁନା, କାହିଁକିନା ତୁମ ଘରେ ବି ମା ଅଛନ୍ତି, ଭଉଣୀ ଅଛନ୍ତି। ତୁମେ ଯାହାକୁ ଆକ୍ଷେପ କରି କହିବ, ଟିକେ ଭାବିବ, ସେ ବି ଗୋଟେ ନାରୀ। ତ ତୁମେମାନେ କହିଥିଲେ କେବେ ବଡ଼ ହେଇଯିବନି, ହେଲା। ଆଉ ମୁଁ ଯଦି ସାଙ୍ଗେ ସାଙ୍ଗେ ତୁମମାନଙ୍କୁ ସେ ଖରାପ ଭାଷାର ରିପ୍ଲାଏ କରିବି, ମୁଁ ବି ମହାନ ହେଇଯିବିନି କି ମୁଁ ସେମିତି କେବେ କରେନି, କାହିଁକିନା ତୁମମାନଙ୍କ ଭିତରେ ମୋ ଭିତରେ ସେତିକି ଟିକେ ଫରକ ଅଛି। ଭଗବାନ ଅଛନ୍ତି, ଉପରବାଲା ଅଛି, ବୁଝିବା ଶକ୍ତି ମୋତେ ଟିକେ ଦେଇଛନ୍ତି, ଯେଉଁଥିପାଇଁ ମୁଁ ଏତେ କଥା ଶୁଣିକି, ଏତେ ଗାଳି ମନ୍ଦ ଶୁଣିକି, ଏତେ ଭାଷା ଭାଷା ଶୁଣିକି ବି ଆଜି ଆସିକି ଏ ଜାଗାରେ ପହଞ୍ଚିଛି, ହେଲା କି? ଏଇଟା ମୋ ପାଇଁ ବହୁତ, ହେଲା, ଏଇ ଜାଗାଟା ମୋ ପାଇଁ ବହୁତ। ଯଦି ଜଣେ କିଏ ଆସି ଲେଖୁଛନ୍ତି, ଦିଦି ତୁମର ଭିଡ଼ିଓ ବହୁତ ଭଲ ଲାଗିଲା, ସେ ପଦକ ମୋ ପାଇଁ ପୁରା ସ୍ୱର୍ଗର ସୁଖ, ଜାଣିଛନ୍ତି ନା? ମୋତେ ସେ କମେଣ୍ଟ ଦେଖିଲେ ଖୁସି ଲାଗେ, ହେଲା। ଆଉ ଯେଉଁମାନେ ରହିଗଲେ ଏରା ଗେରା, ସେମାନେ ଆସିବେ, ଭାଷା ଅଭାଷା ଲେଖିବେ। ସେ ଭାଷା ଅଭାଷା ହିଁ ସେମାନଙ୍କର କାମ, ସେମାନଙ୍କର ସେତିକି ସଂସ୍କାର, ସେତିକି ସେମାନଙ୍କର ଶିକ୍ଷା ଦୀକ୍ଷା। ଯଦି ଭଲ ହେଇଥାନ୍ତେ, ଯଦି ଭଲ ଭାବନାର ମଣିଷ ହେଇଥାନ୍ତେ, ଭଲ ଶିକ୍ଷା ପାଇଥାନ୍ତେ, ଭାଷା କହିବା ପୂର୍ବରୁ 5 ଥର ଚିନ୍ତା କରନ୍ତେ, ହେଲା। କର ତୁମେମାନେ ଭାଷା ଭାଷା ଲେଖ, କିଛି ମୋତେ ଫରକ ପଡ଼ିବନି, କାହିଁକିନା ମୁଁ ମୋ ନିଜର କଣ୍ଟେଣ୍ଟ ବନାଉଛି, ନିଜର ଭିଡ଼ିଓ ଦେଖାଉଛି, ହେଲା, ନିଜ ଘର ଲୋକଙ୍କ ସହିତ ଭିଡ଼ିଓ କରୁଛି କି ତୁମେମାନେ ମୋତେ ଖାଇବା ପାଇଁ ଦେଉନା, କି ତୁମେମାନେ ମୋତେ ପୋଷୁନା, କି ତୁମମାନଙ୍କର ମୁଁ ଖାଏନି ନା, ତୁମମାନଙ୍କର ମୁଁ ନିଏନି ନା, ତୁମମାନଙ୍କର ମୁଁ ଧାର କରଜ ନାହିଁ ଯେ ତୁମେମାନେ ମୋତେ କଥା କହିବ। ମୁଁ ତୁମ କଥା ମାନ ଏତିକି ଟିକେ ଗୁରୁତ୍ୱ ଦେବି ତୁମମାନଙ୍କ କଥାକୁ, ହେଲା କି? ମୁଁ ଗୁରୁତ୍ୱ ଦିଏନି, କେବେ ବି ଇମ୍ପୋର୍ଟାନ୍ସ ଦେବିନି। ଯେଉଁମାନେ ଭଲ ଲେଖନ୍ତି, ମୁଁ ସଦାବେଳେ ସେମାନଙ୍କୁ ମାନେ କହନ୍ତି ନା ନିଜର ବୋଲି ଭାବେ, ସେମାନଙ୍କୁ ଭଲ କମେଣ୍ଟର ରିପ୍ଲାଏ ବି କରେ। ଯେଉଁମାନେ ଖରାପ ଭାଷା ଭାଷା ଲେଖନ୍ତି, ମୁଁ ଟୋଟାଲି ସେମାନଙ୍କୁ ଆଖି ଉଠେଇ ଚାହେଁନି, ହେଲା। ଏମିତି ବି ପିଲା ଅଛନ୍ତି, ଝିଅ ପିଲାଙ୍କ ଆଇଡ଼ି ଖୋଲିକି ଆସିକି ମୋ କମେଣ୍ଟ ସେକ୍ସନରେ ଭାଷା ଆଭାସ ଲେଖୁଛନ୍ତି। ଯଦି ଚାହିଁବେ ବି ଆପଣମାନେ ଯାଇକିନା ଦେଖିପାରିବେ, ମୋର ଗୋଟେ ସର୍ଟ ଭିଡ଼ିଓରେ, କାଲି ଗୋଟେ ସର୍ଟ ଭିଡ଼ିଓ ପକାଇଥିଲି, ଦେଖିବେ, ମାନେ ଗୋଟେ ଝିଅ ପିଲା ନେମ୍, ହେଲା, ଝିଅ ପିଲା ନେମ୍ ଅଛି, କିନ୍ତୁ ସେ ଆସିକି ଭାଷା ଏମିତିକା ଲେଖିଛି, ଆପଣ ପଢ଼ିପାରିବେନି। ମାନେ କେତେ ଖରାପ ଲାଗିବ ଟିକେ ଚିନ୍ତା କରନ୍ତୁ। ଝିଅ ପିଲା ନେମ୍ ଲେଖିକି ବି ଆଇଡ଼ି ବନେଇକିନା ଆସିକି ଭାଷା ଅଭାଷା କହିପାରୁଛନ୍ତି, ମାନେ ମାନିବା ପାଇଁ ପଡ଼ିବ ଏମାନଙ୍କର ଘର ସଂସ୍କାର ନା ଆଉ ଶିକ୍ଷା ଦୀକ୍ଷା। ଲେଖ, କିଛି କଥା ନାହିଁ, ତୁମେମାନେ ଲେଖିଲେ ମୋତେ କିଛି ଫରକ ପଡ଼ିବନି। ତୁମମାନଙ୍କର ଗୋଟେ ଗୋଟେ ଭାଷା ଭାଷାରେ କ'ଣ ଅଛି? କିଛି ନାହିଁ ତ। ଆଁ ଲେଖ, ତୁମକୁ ଭଲ ଲାଗୁଛି ଲେଖ, ମୁଁ ମୋ କର୍ମ କରିବି। କାହିଁକିନା ଆମେ ମଣିଷ ଜନ୍ମ ପାଇଛେ, ଭଗବାନ ଆମକୁ ସୃଷ୍ଟି କରିଛନ୍ତି, ତ କିଛି ଭଲ କାମ କରିବା। ମୁଁ ସବୁବେଳେ ଚେଷ୍ଟା କରେ କିଛି ଭଲ କାମ କରିବି, କାହା ମୁହଁରେ ଟିକେ ହସ ଦେଇପାରିବି, ମୋ ପାଇଁ ଯେମିତି କେବେ କେହି ଦୁଃଖୀ ନ ହୁଅନ୍ତୁ କି କେବେ କେହି ନ କାନ୍ଦନ୍ତୁ, ହେଲା, କାହା ମନକୁ କେବେ କଷ୍ଟ ନ ହଉ। ମୁଁ ସଦାବେଳେ ସେଇ ଚିନ୍ତା ହିଁ କରେ ଆଉ ସେଇଆ ହିଁ କରେ। ଠିକ୍ ଅଛି ନା? ଆଉ ବାକି ତୁମମାନେ ଯାହା ଭାଷା ଭାଷା ଲେଖୁଛ ଲେଖ, ଯାହା କରୁଛ କର, ମୋତେ କିଛି ଫରକ ପଡ଼େନା, ହେଲା। ଯେଉଁମାନେ ଚୋରି କରନ୍ତି, ନାରୀ କରନ୍ତି, ଯେଉଁମାନେ ଲଜ୍ଜାଜନକ କାମ କରନ୍ତି, ସେମାନଙ୍କୁ ଲାଜ ଲାଗୁନି ଆଜିକା ଦୁନିଆରେ। ଆଉ ଆମେ କ'ଣ କରୁଛେ କି ଆମକୁ ଲାଜ ଲାଗିବ? କିଛି ବି ଫରକ ପଡ଼ିବନି ଆଜ୍ଞା। ତୁମେମାନେ ଏମିତି ଭାଷା ଭାଷା ଆସିକି ଯେତେ କମେଣ୍ଟ ସେକ୍ସନ୍ ଲେଖିପାରିବ, କିଛି ଫରକ ପଡ଼ିବନି ମୋତେ, ଠିକ୍ ଅଛି।
କାହିଁକିନା ଏମିତି ଗୋଟେ ହାତୀ ଚାଲିକି ପଳେଇଗଲେ ତା ପଛରେ 100 କୁକୁର ଭୁକନ୍ତି, କିନ୍ତୁ ହାତୀ କ'ଣ ତାଙ୍କୁ ବୁଲିକି ଅନାଏ? ଆଁ, କାହିଁ ହାତୀ ଆଉ କାହିଁ 100 କୁକୁର? ଲେଖ, କିଛି କଥା ନାହିଁ, ତମେ ଲେଖି ଚାଲ, ହେଲା କି? ଆଉ ଗୋଟେ କଥା କହିଦେଉଛି, ଯେଉଁମାନେ ବି ୟୁଟ୍ୟୁବରେ ଆସିକି ଜଏନ୍ ହେଇଛନ୍ତି, ହେଲା, ୟୁଟ୍ୟୁବକୁ ମାନେ ନିଜର କିଛି ଭାବିକିନା ଆସିଛନ୍ତି ଯେ ୟୁଟ୍ୟୁବ୍ ଭଳିଆ ପ୍ଲାଟଫର୍ମଟେ ଆମକୁ ଅଛି, ଆମେ ତା ସହିତ କାମ କରିବୁ କି ଆମେ ଆଗକୁ ଯିବୁ, ଭିଡ଼ିଓ ବନେଇବୁ, ଯଦି ଭାବିକିନା ଆସୁ ନା, ଟୋଟାଲି ଭଲ ଭାବିଛ, ପୁରାପୁରି ମାଇଣ୍ଡରେ ସେଟ୍ କରିଦିଅ ଆଉ ୟୁଟ୍ୟୁବରେ କଣ୍ଟିନ୍ୟୁ ରୁହ। କାହା କଥାବାର୍ତ୍ତା ଶୁଣନି, ହେଲା। ଆଉ କିଏ କ'ଣ କହିଲା ନ କହିଲା ବିଲକୁଲ ସେଗୁଡ଼ା କେୟାର ବି କରନି। ମୁଁ ଗୋଟେ ଆଡ଼ଭାଇସ୍ ଦେଉଛି, ଯଦି ରେଗୁଲାର ଭିଡ଼ିଓ କରୁଛ, ଭିଡ଼ିଓ କର, ହେଲା, ଷ୍ଟପ୍ କରିବାର ନାହିଁ। ଯଦି ମାଇଣ୍ଡରେ ସେଟ୍ କରିଛ ୟୁଟ୍ୟୁବରେ ରହିବାର ଅଛି, ତ କଣ୍ଟିନ୍ୟୁ କାମ କର, ଭଲ ଭଲ ପୁରା ଭିଡ଼ିଓ ପୋଷ୍ଟ କର, ଭଲ ଭଲ କଣ୍ଟେଣ୍ଟ ଆଣ, ଯେମିତିକି ତୁମକୁ ବି ଭଗବାନ ନେଇକି କେଉଁ ଜାଗାରେ ପହଞ୍ଚେଇ ଦେବେ। ଆଉ ତୁମକୁ ଯେଉଁମାନେ କଥାବାର୍ତ୍ତା କହୁଥିବେ ନା, ଭାଷା ଭାଷା କହୁଥିବେ ତୁମ ପଛଆଡ଼େ, ସେମାନେ ଏମିତି ଟେରା ହେଇକି ଚାହିଁକି ରହିଯିବେ, ହେଲା। ଯେଉଁ ଭାଇ ଭଉଣୀମାନେ ମୋ ଭିଡ଼ିଓ ଦେଖୁଥିବେ, ଭାବୁଥିବେ ଆମେ ବି ୟୁଟ୍ୟୁବରେ ଜଏନ୍ ହେବା ପାଇଁ ଚାହୁଁଛୁ କି ଆମର ବି ଭଲ ଭ୍ୟୁଜ୍ ଆସୁ କି ଆମେ ବି ଆଗକୁ ଯିବା ପାଇଁ ଚାହୁଁଛୁ, ମୁଁ ସେଇମାନଙ୍କୁ କହୁଛି, କେବେ ବି କାହା କଥା ଶୁଣିକିନା ପଛ ଘୁଞ୍ଚା ଦେବେନି, ହେଲା। ଯଦି ଦୁଇ ପାଦ ଆଗକୁ ଯିବା ପାଇଁ ଚାହୁଁଛନ୍ତି ନା, ତ ଏମାନେ ଏମିତି ପଛରେ ଭୁକିବେ, କିନ୍ତୁ ଆଗକୁ ଯିବା ପାଇଁ ପଡ଼ିବ, ହେଲା। ଯେଉଁମାନେ ବି ହୁଅନ୍ତୁ ନା କାହିଁକି, ଆଜିକା ଦୁନିଆ ତ ହେଇଗଲାଣି ସୋସିଆଲ ମିଡ଼ିଆ। ଏବେ ସମସ୍ତେ ସୋସିଆଲ ମିଡ଼ିଆ ଜଏନ୍ ହେଇକିନା ଅଛନ୍ତି ସମସ୍ତେ, ମାନେ ଛୋଟ ଛୋଟ ପିଲା ଯେଉଁମାନେ କି 10th exam ଏବେ ଦେଇଥିବେ କି ନ ଦେଇଥିବେ ମୁଁ ଡାଉଟ୍ରେ ଅଛି, ସେମାନେ ବି ରାସ୍ତା ସାଇଡ଼୍ରେ ମୁଁ ଦେଖୁଛି ରିଲ୍ସ କରୁଛନ୍ତି। ମାନେ ମୁଁ ରିଲ୍ସ କ'ଣ ଏପର୍ଯ୍ୟନ୍ତ ଜାଣିନି, ମୁଁ କରେନି କେବେ ରିଲ୍ସ, କେବଳ ଏଇ ୟୁଟ୍ୟୁବରେ ରହିଯାଇଛି, ଆଉ ଅଦର ଆପ୍ସ କେଉଁଥିରେ ବି ମୁଁ ନାହିଁ। ସେମାନେ ଯଦି କରିପାରୁଛନ୍ତି, ତାହେଲେ ଆମେ କାହିଁ କରିପାରିବାନି? ଆଁ, ଲୋକଙ୍କ କଥା ବିଲକୁଲ ଶୁଣିବା ଦରକାର ନାହିଁ। ଆଗକୁ ଯିବାର ଅଛି ମାନେ ମାଇଣ୍ଡରେ ସେଟ୍ କରିବା, ଆମ କାମ ଉପରେ ଫୋକସ୍ କରିବା, ହେଲା। ମୁଁ ଏତିକି ଖାଲି କହିବି। ଆଉ କେବେ ଭାବିବନି ଯେ ଭ୍ୟୁଜ୍ ଆସୁନି, ଏତିକି ସବସ୍କ୍ରାଇବର୍, ଏଥିରେ କ'ଣ ହେବ। ଏତେ ଜଲ୍ଦି ହାର ମାନିବାର ନାହିଁ। କାମ ଯଦି କରିବାର ଅଛି ତ କଣ୍ଟିନ୍ୟୁ ସେଥିରେ ରହିବା, ନିଜର ଆଇଡ଼ିଆ ଖର୍ଚ୍ଚ କରିବା ଯେ କ'ଣ କଲେ ଅଧିକା ଭ୍ୟୁଜ୍ ଆସିବ, କେମିତି ଆମେ ଆଗକୁ ଯାଇପାରିବା, ହେଲା। ନିଜର ଆଇଡ଼ିଆ ଖର୍ଚ୍ଚ କରିବ, ନିଜର ଆଇଡ଼ିଆ ଆପ୍ଲାଏ କରିକିନା ନିଜ ଚ୍ୟାନେଲକୁ ଗ୍ରୋ କରିବ। ଦେଖିବ, ତୁମ ଆଗରେ ସମସ୍ତେ ହାର ମାନିଯିବେ, ତୁମେ ଯାଇକି କେଉଁ ଜାଗାରେ ପହଞ୍ଚିଥିବ। ଏଇଟା ମୁଁ ମୋ ଆଡ଼ୁ କହୁଛି, ହେଲା। ଆଉ ଏବେ କ'ଣ ମୁଁ ଶୁଣୁଥିଲି, ୟୁଟ୍ୟୁବ୍ର ସବୁ ଗାଇଡ଼ଲାଇନ୍ ଚେଞ୍ଜ ଚାଞ୍ଜ ହେଇଯାଉଛି। ଦେଖାଯାଉ କ'ଣ ହେଉଛି। ମୁଁ ତ ବେଶୀ କିଛି ଜାଣିନି ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ବିଷୟରେ, ମୁଁ ବେଶୀ କିଛି ଜାଣିନି। ତ ଦେଖିବା ଆଗକୁ ସବୁ କ'ଣ କ'ଣ ହେଉଛି। ଠିକ୍ ଅଛି। ମୋତେ ସେଇଟା ଭାରି କଷ୍ଟ ଲାଗିଲା ଯେ ମୁଁ କିଛି ଗୋଟେ ଭିଡ଼ିଓ ବନଉଛି ଯେଉଁଥିରେ କି ମୋତେ ଖୁସି ମିଳୁଛି, ତୁମମାନେ ଗୋଟେ ଗୋଟେ ଭଲ ଭଲ କମେଣ୍ଟ କରୁଛ, ସେଇଟା ମୋତେ ବହୁତ ହିଁ ଖୁସି ଲାଗୁଛି। କହିଲି ନା ଟିକେ ପୂର୍ବରୁ, ସ୍ୱର୍ଗର ସୁଖ ହେଲା, ମାନେ ମୁଁ ଏବେ ମଣିଷ ହେଇକି ପାଉଛି, ମୋତେ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଠିକ୍ ଅଛି। ସେଥିପାଇଁକିନା ମୁଁ ଏ ଭିଡ଼ିଓ ଦ୍ୱାରା କହିଦେଉଛି, ଯେଉଁମାନେ ବି ଭାଷା ଭାଷା ଆସିକି ଲେଖୁଛ, ସମସ୍ତଙ୍କୁ welcome, ହେଲା। ଯଦି ପାରୁଛ ଆହୁରି ତୁମେମାନେ ଲେଖ, ଯେତେ ଯାହା ଜାଣିଛ ଗାଳିମନ୍ଦ କର, କିନ୍ତୁ ମୁଁ କେବେ ଅଟକିବିନି। ଏମିତି ଆଗକୁ ଯାଇଛି ଆଉ ଆଗକୁ ହିଁ ବଢ଼ିବା ପାଇଁ ସବୁବେଳେ ପାଇଁ ନା ଟ୍ରାଏ କରିବି। ଠିକ୍ ଅଛି। ତୁମେମାନେ କୁହ, ଯିଏ ଯାହା କହୁଛ କହିଚାଲ, ତୁମମାନଙ୍କ କଥାରେ କିଛି ବି ପ୍ରଭାବ ପଡ଼ିବ ନାହିଁ ମୋତେ। ଠିକ୍ ଅଛି। ଭଗବାନ ଜୀବନରେ ମୋର ସବୁ କିଛି ଛଡ଼େଇକି ନେଇଛନ୍ତି। ଜୀବନରେ ଖୁସି ବି କ'ଣ, ମୁଁ ଯଦି ଭାବିବି ବି କେବେ ଖୁସି କ'ଣ, ତାହେଲେ ମୋର ମନ ବି ପଡ଼ିବନି ଯେ ମୁଁ କେବେ ଖୁସିରେ ବି କେତେବେଳେ ଥିଲି। କାହିଁକିନା ନିଜ ଖୁସିକି ନିଜକୁ ବାଛିବା ପାଇଁ ପଡ଼ିଛି, ହେଲା। ତ ଭଗବାନ ଖାଲି ଜୀବନରେ ମୋ ଠାରୁ ନେଇଛନ୍ତି, ସବୁକିଛି ନେଇଛନ୍ତି, କିନ୍ତୁ କେବେ ଦେବାର ଆଶା ବି ମୁଁ ଆଉ ରଖିନି। ପ୍ରଥମେ ଘରଦ୍ୱାର ଛାଡ଼ିକି ଆସିକି ପଦାରେ ରହିଲୁ। ମୋର ନିଜର ଛୁଆବେଳ, ନିଜର ପିଲାଦିନ, ନିଜର ଗାଁ, ନିଜର ଘର ସବୁକିଛି ଥାଇକି ମଧ୍ୟ ଆମେ ଆସି ପଦାରେ ରହୁଛୁ। ତାପରେ ରହିଲୁ, କିଛି କଥା ନାହିଁ, ଚଳିଯିବ। ତାପରେ ମୋ ଟଫିକି ବି ଭଗବାନଙ୍କ ପାଖକୁ ନେଇଗଲେ, ସେଇଟା ବି ମୋତେ ବହୁତ କଷ୍ଟ ଦିଏ ହେଲା। ବହୁତ ହି କଷ୍ଟ ଦିଏ। ତ ସେଥିପାଇଁ ମୁଁ କହୁଛି, କାହା କଥାକୁ ଶୁଣିକିନା କେବେ ବି ଅଟକିବେ ନାହିଁ କି ମୋ ଭଳିଆ ଭୁଲ କାମ କରିବେ ନାହିଁ। ଯେମିତିକି ମନେକର ଚ୍ୟାନେଲଟା ଆଜି ମୁଁ କ୍ରିଏଟ୍ କରିଛି, ଭିଡ଼ିଓ ପକେଇଲି, କିଏ କ'ଣ କହିଦେଲା, କାହା କଥା ଶୁଣିଲା, ସେ ଭାଷା ଭାଷା କହୁଛି, ମୁଁ ଷ୍ଟପ୍ ହେଇଯିବି। ସେମିତିଆ ଭୁଲ ଜମା ବି କରିବେନି, ମୋ ପରିକା ଭୁଲ କରିବେନି। ଯଦି ମୋ ପରିକା ଭୁଲ କରିଦେବେ ନା, ଚ୍ୟାନେଲଟା ପୁଣି ଡାଉନ୍ ହେଇଯିବ। ଯଦି ଓପନ୍ କରିଛନ୍ତି, ପୁରା କନଷ୍ଟାଣ୍ଟ ସେଥିରେ କାମ କରନ୍ତୁ, ଦେଖିବେ କେମିତି ସଫଳତା ନ ପାଇବେ। ଆଉ ଯେବେ ସଫଳତା ପାଇଯିବେ, ସେଦିନ ବହୁତ ଖୁସି ଲାଗିବ, ହେଲା କି? ଆଉ ଭାଷା ଭାଷା କହୁଥିବା ଲୋକଙ୍କୁ ମୁଁ ସବୁବେଳେ କହୁଛି, ତୁମମାନଙ୍କୁ ଧନ୍ୟବାଦ। ତୁମମାନଙ୍କର ଭାଷା ଅଭାଷା ପାଇଁକିନା ମାନେ ମନରେ ଗୋଟେ ଅଲଗା ପ୍ରକାରର ଶକ୍ତି ପଳେଇ ଆସେ। ତୁମମାନଙ୍କ ଭାଷା ଭାଷା ଦେଖିଲେ କହନ୍ତି ନା, ଇଚ୍ଛା ଶକ୍ତି ଜାଗ୍ରତ ହେଇଯାଏ, ସେଇଭଳିଆ ହେଇଯାଏ। ତୁମମାନେ ଭାଷା ଭାଷା ଲେଖ, ତୁମକୁ ଢେର ସାରା ଧନ୍ୟବାଦ। ଆଉ ମୁଁ ଏମିତି ଆଗକୁ ଯାଉଥିବି, ହେଲା, ତୁମର ଭାଷା ଭାଷା ଏମିତି ମୋ ପଛରେ ରହିଯିବ। ଓକେ, ତ ମୋ ମନକୁ ଏସବୁ କଥା ଆସିଲା ବୋଲି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି, ହେଲା। ନହେଲେ ମୁଁ କହିନଥାନ୍ତି ଏମିତି କିଛି। ମୋ ମନକୁ ଏ କଥା ସବୁ ଆସିଲା ଆଜି, ସେଇଥିପାଇଁ ମୁଁ ସେୟାର କରିଦେଲି।